ଚଳିତ ବର୍ଷ ଭୁବନେଶ୍ବର ବାଲିଯାତ୍ରାକୁ ପୁରୁଛି ପାଞ୍ଚମ ବର୍ଷ। ଦୀର୍ଘ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ଏବଂ ବର୍ତ୍ତମାନ ସମୟରେ ପଞ୍ଚମ ଥର, ପଞ୍ଚମ ସଂସ୍କରଣ ପହଞ୍ଚୁଛି ଭୁବନେଶ୍ବର ବାଲିଯାତ୍ରା। ଏଥିପାଇଁ ଆସନ୍ତାକାଲିଠାରୁ ଏଠାରେ ପାଳନ କରାଯିବ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ବର କୁଆଖାଇ ନଈପଠା। ଏବଂ ଏଥିସହିତ ଆମେ ବର୍ତ୍ତମାନ ପହଞ୍ଚିଥିଲୁ କୁଆଖାଇ ନଦୀ ନଈପଠା ସମ୍ମୁଖରେ। ବର୍ତ୍ତମାନ କାଲି ସକାଳଠାରୁ ଏଠାରେ ବୋଇତ ବନ୍ଦାଣ ହେବ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରୁ ଏଇ ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହେବ। ମୁଁ କ୍ୟାମେରା ପର୍ସନ ସାଇଙ୍କୁ କହିବି ଟିକେ ଦେଖାନ୍ତୁ ଯେ କେମିତି ଅନୁଷ୍ଠିତ କରାଯାଉଛି, ଯେ ବୋଇତ ବନ୍ଦାଣ ପାଇଁ ସକାଳ ସମୟରୁ ବୋଇତ ବନ୍ଦାଣ କରାଯିବ ଏ ଜାଗାରେ ଏବଂ ସନ୍ଧ୍ୟା ସମୟରେ ବାଲିଯାତ୍ରା ଷ୍ଟାର୍ଟ ହୋଇଯିବ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଏଠି ଯେହେତୁ ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି, ଆଉ ଭିଡ଼ ହେଇସାରିଲା ପରେ ଏଇ ଜାଗାରେ ଆସିକି ଏକତ୍ରିତ ହୁଅନ୍ତି ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଚଳିତ ବର୍ଷ ଯେହେତୁ ପହଞ୍ଚୁଛି ଆସି ପଞ୍ଚମତମ ବର୍ଷରେ ପହଞ୍ଚିଲା ବାଲିଯାତ୍ରା, ସେଥିପାଇଁ ବେଶ ଧୁମଧାମରେ ପାଳନ କରିବା ପାଇଁ ପ୍ରଶାସନ ଏବଂ କମିଟି ମେମ୍ବର ପକ୍ଷରୁ ମଧ୍ୟ ବେଶ ସୁବ୍ୟବସ୍ଥା କରାଯାଇଛି। ଏଥିସହିତ ଆମେ କଥା ହେବା, କମିଟି ମେମ୍ବରମାନଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି ଲୋକମାନଙ୍କ ପାଇଁ, କ'ଣ ସବୁ ଆୟୋଜନ ରହିଛି, ସେ ବିଷୟରେ କଥା ହେବା ଆଉ ଦେଖିବା, ବୁଲି ଦେଖିବା ଯେ କେମିତି କ'ଣ ବ୍ୟବସ୍ଥା କରାଯାଉଛି ଚଳିତ ବର୍ଷ ବାଲିଯାତ୍ରାକୁ ନେଇ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଇଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।